ହ୍ୟାଲୋ ଗାଇସ୍, ଆମେ ଆଇଛୁ ପାର୍କ। ଏ ବାବା, କୁହ କୁହ, କ'ଣ କହୁଛ କୁହ। ଏତେ ଦୂରରେ ଅଛ। ଆମେ ଆଇଛୁ ଗାଇସ୍ ପାର୍କକୁ, ବହୁତ କଷ୍ଟରେ ପହଞ୍ଚିଲୁ। ଏଇଟା ହେଉଛି ଷ୍ଟେସନ ରେଲୱେ। ଥୋଡ଼ି ନା ଏତେ ଜଲ୍ଦି ଟ୍ରେନ୍ ପଳେଇ ଆଇବ ନା ଆଉ। ଗାଇସ୍, ଆମେ ନା ଆସିଛୁ ପାର୍କକୁ। ଆମ ରୁମ୍ଠୁ ଟିକେ ପାଖ ହେଉଛି ତ ପଳେଇ ଆସିଛୁ। ଏଇଟା କି ପାର୍କ? କୁହ କୁହ, ଆମେ ପାର୍କ ଆସି ପହଞ୍ଚି ଗଲୁ ବୋଲି କହୁନ। ମେଣ୍ଟାଲ। ଆମର ଭୋକରେ ମୋର ପେଟ କ'ଣ ହେଇଗଲାଣି। ଏଇଟା ପାର୍କ ନା କୋଉଟା ନା ଆମେ ଜାଣିନୁ ଗାଇସ୍। ଚାଲ, ଭିତରେ ଆଉ ଟିକେ ଆଗକୁ ଗଲେ ଜଣା ପଡ଼ିବ। ଚାଲ ମମି। ଏଇଟା ପାର୍କ କି?
ଏଇଟା କୋଉ ପାର୍କ ବା?
ମୁଁ ଜାଣିନି। ଏଠି କ'ଣ ହଉଥିଲା ବୋଧେ ନା।
ପଚାର ପଚାର, ଆମ ପିଲା
ଏ ପଚାର ଟିକେ, କିନ୍ତୁ ଭଲ ଅଛି ନା ଏ ଟାଇମ୍ ପାସ୍ ପାଇଁ।
ଏମିତି।
ଏଇଟା ଗାଇସ୍, I think ଆମେ ଏଇ ପାର୍କକୁ ବୋଧେ ଆଇଛୁ। ଆମେ ବି ଜାଣିନୁ ଏଇଟା ପାର୍କ। ଏ ପାର୍କ ଏଇଟା ବା ଏଇଟା ଲାଗୁଛି। ଏଇଟା ପାର୍କରେ ଭାଇ, ଏତେ ଛୋଟ ପାର୍କ ଗାଇସ୍, ଫିର ବି ଭଲ ଅଛି। I think ସନ୍ଧ୍ୟାବେଳେ ଯୋଉ ଟାଇମ୍ ପାସ୍। क्या हुआ बहन? କ'ଣ ହେଲା?
ସରି, ଆଉ ଟିକେ ଲେଟ୍।
କ'ଣ ପାଇଁ ଡାକିଲ? ଏଇଠି ଗଲେ ହବନି କି ଏଣ୍ଟ୍ରିଟା ଏ ଭିତରୁ? ଆଉ ଡାକିଲ କ'ଣ ପାଇଁ? ଏଇଟା ତ ପାର୍କ ଗଲା, ଏନ୍ଜୟ କଲେ ତ ହେଲା। ମମି।
ଭିତରକୁ ଯିବାର ଅଛି ପରା।
ବାବା, ଯିବା ଭିତରକୁ। ଗାଇସ୍, ଦେଖ, ପାର୍କ ବହୁତ ସୁନ୍ଦର ହେଇଛି ଏମିତିରେ ବି।
ଆଉ ସେଇ ଭିତରେ ପଶିଦେବ ଯାଇ।
ଏ କୁକୁର କେତେ ସୁନ୍ଦର ଶୋଇଛି ରେ ଭାଇ।
ଯାଇପାରିବା ତ?
ହେ, ଯାଇପାରିବେ। ଏଇଟା ମନ ଇଚ୍ଛା ଇଏ ମାନେ ମତଲବ ଯିଏ ବି ଆସିପାରିବ ହେଲା। ଟିକେଟ୍ ଫିକେଟ୍ କିଛି ନଥିବ। ହଁ, ଏଠି ଫଟୋ ଉଠେଇବା ପାଇଁ ସୁବିଧା ହବ। ଟିକେ ବୁଲିଦବା, ତାପରେ ଫଟୋ ଉଠେଇଦବା ନା କ'ଣ?
ବଢିଆ କରିଛନ୍ତି, ଏଇଟା ବ୍ରିଜ ରେ।
ହଁ, ଏଇଟା ତ ବ୍ରିଜ, ଏ ଉପରଟା ଗାଇସ୍। ଏଇଟା ଦେଖ, ଏ ଉପରଟା ହଉଛି, ହଁ, ବ୍ରିଜ, ହଁ।
ଭଲ ଡେଭଲପମେଣ୍ଟ।
ବ୍ରିଜଟା ଉପରେ ଗାଡ଼ି ଗୁଡ଼ାକ ଯାଏ ଉପରୁ। ଆମେ ତ ଯାଉଛୁ, ଏଇ ଦେଇକି ଆଇଲୁ ଆଉ।
ଦେଖିବା କେତେ ଚେତା ଚେତା।
ହେ, ଆମ ଓଡ଼ିଶାରେ କୁଆଡ଼େ ଡେଭଲପ୍ ହେଇଯିବ।
ସେ ବ୍ରିଜ ତମେ ଦେଖିଲ?
ହଁ, ଗାଇସ୍, ସବୁ ସେମ୍ ଅଛି ଦେଖ।
ଏଇଟା।
ଆସ ଆସ ଆସ, ଫଲୋ ମି ଗାଇସ୍। ଏଇଠି ଏଣ୍ଟ୍ରି କରିବା।
ଏମିତି ବଲ୍।
ଏଠି ପାଣି ଥାନ୍ତା ଗଲେ ବଢ଼ିଆ ହେଇଥାନ୍ତା ନା? ଯିବା ଚାଲ। ମୋ ବ୍ୟାଗ। ଆରେ, ଚପଲ ପିନ୍ଧି ଯାଇ ହବ ବୋଧେ। ଏ ବା, ମୁଁ ପାଣି ଭାବିକି ଡରିଗଲି। ହାଇ ବୋଲ ବାଇ। କ୍ୟୁଟ୍ ଛୁଆ। ଆରେ, ଏତିକି ମାତ୍ର ପାର୍କ? ଓ, ସେ ଭିତରେ ଥିବ।
ଏଇଠି ବା ସାର୍ ସେଇଠି ଅଛି, ସାର୍ ସାର୍।
ହଁ?
ନା ଆମ ରେଲୱେ ଲାଇନ୍ କ୍ରସ୍।
ଛୋଟ ପାର୍କ ବା। ଗାଇସ୍, ଦେଖ, ଛୋଟ ପାର୍କ।
ସେଇ ବୁଲିବା କି ସେଇଠି ଖେଳିବା।
ହାତୀ ଅଛି। ହଁ। ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ। ଛୋଟ ଛୁଆମାନଙ୍କର ପାର୍କ। ଏଇଟା କିଏ ଖାଇବ, ଛୋଟ ଛୁଆ ନା। ଏ ସେ ଭିତରେ ବି ଭଲ ଲାଗିବ I think. ହଁ, ଏସବୁ ଆମ ଷ୍ଟୁଡେଣ୍ଟ। ଦେଖ ଗାଇସ୍, ସେମାନେ ସବୁ ଆଗରୁ ପଳେଇ ଆଇଛନ୍ତି। ତୁ ହାତୀ ହାତୀ ମେରା ସାଥୀ। ହେଇବା, ସେ ଭିତରେ ବି ଅଛି। କ'ଣ ଚାଲିଛି ଏଠି? ଆରେ ଆରେ, ସେପଟେ ଯିବା, ଚାଲ ସେପଟେ ଯିବା। ମା, ଆରେ ସେମାନେ କୁଆଡ଼େ ରହିଗଲେ? ଏଇବା ମତଲବ ଏତିକିରୁ ଏତିକି ନା ବ୍ରିଜ୍ ତଳେ ଯେ ଏପଟେ ଏତେ ଇଏ କଲର୍ ଦେଇନାହାନ୍ତି ନା, ଇଆଡ଼େ କଲର୍ ଦେଇନାହାନ୍ତି। I think ଏବେ ଏବେ ବୋଧେ ହେଉଥିବ ନା, ସେଥିପାଇଁ ଇଆଡ଼େ କଲର୍ ଦେଇନାହାନ୍ତି। ୱାଓ, ପିଲା ଖେଳୁଛନ୍ତି।
ମ୍ୟାରେଜ ହେଲେ ବଢ଼ିଆ ଲାଗିବ।
ହୁଁ, ଏଇଠି ଏଣ୍ଟ୍ରି ପାଇଁ ଆରେ ସେଇଟା ହିଁ ହେଇଥିବ ଲାଗୁଛି।
ହଁ, ସେଥିପାଇଁ।
ମାନେ ଏଇଟା ମଣ୍ଡପ ଟାଇପ୍ର ବନେଇଛନ୍ତି, ଏଇଟା ଏଣ୍ଟ୍ରି ପାଇଁ ବନେଇଛନ୍ତି। ୱାଓ ଗାଇସ୍, ଦେଖ। ଏ ଆରେ ସେ ଭିତରେ ବି ଅଛି ବା ଏଠି।
ଅଛି ସେଇଠି।
ବୋଧେ ଏଇଟା ମଣ୍ଡପ ଟାଇପ୍ ଅଛି ନା, ମଣ୍ଡପ I think ଥିବ। ଏ ସେ ଭିତରେ ପୁଅମାନେ ଅଛନ୍ତି, କିଏ ଯିବ ସେ? ସେଟା ପୁଅମାନେ ଅଛନ୍ତି, ଆମେ ଯାଇପାରିବୁନି। ଏତିକି ଆମର ପାର୍କ ବୁଲା ଥିଲା। ଭିଡ଼ିଓ ଆସୁନା, ଆମେ ଚାରିଜଣ ଏଇନେ ଆସିଲୁ। ଭିଡ଼ିଓ ବା, ଭିଡ଼ିଓ ବା ଚଳିବ। ଚାଲ, କିଏ ଫଟୋ ଉଠାଉଛ ଉଠାଅ, ମୁଁ ବି ଉଠେଇବି ଆଉ ଟିକେ ପରେ। ସନ୍ଧ୍ୟା ଟାଇମ୍ରେ ଏକ୍ଜାମ୍ ଦେଇକି ପଳେଇ ଆଇଲେ ସିଧା। ସାର୍ ଆମକୁ ଗ୍ରୁପ୍ରେ ମେସେଜ୍ କଲେ, କିଏ କିଏ ରୁମ୍ ପାଖରେ ଗୋଟେ ପାର୍କ ଅଛି, ସେଇଠିକୁ ଯିବ ବୋଲି କହିଲେ, ତ ପଳେଇ ଆଇଲୁ। ପାଗ ପାଗ ପାଗ, ପାର୍କ ନୁହଁ, ପାଗ। ଆସିଲୁ ଆଉ ଟିକେ ବୁଲାବୁଲି କରିବା ପାଇଁ, ଟାଇମ୍ ପାସ୍ ପାଇଁ। କାଲି ରହିକି ପରଦିନ ଆମେ ପଳେଇ ଯିବୁ ଆନ୍ଧ୍ରା ଛାଡ଼ିକି ଗାଇସ୍। ମାତ୍ର 2 ଦିନ ଅଛି ଏକ୍ଜାମ୍, ତ ସେଥିପାଇଁ ବୋଲିକି ସାର୍ କହିଲେ ଯିବା ପୂର୍ବରୁ ଟିକେ ବୁଲିଯିବା ଆଉ। ଗାଇସ୍, ଏତିକି ମାତ୍ର ପାର୍କ ଦେଖିଲା। ଦେଖିଲେ ନା ଗାଇସ୍, ଭଲ ଲାଗୁଛି ନା? ବହୁତ ସୁନ୍ଦର। ଏଇଟା ବ୍ରିଜ୍ ତଳେ ହେଇଛି, ବ୍ରିଜ୍ ତଳେ, ଉପରେ ବ୍ରିଜ୍। ଏଇଟା ଉପରେ ଦେଖୁଛନ୍ତି ନା, ଏଇଟା ହେଉଛି ବ୍ରିଜ୍, ଆମେ ଅଛୁ ବ୍ରିଜ୍ ତଳେ। ଫଟୋ ଉଠେଇବ ନା ମ, କିଏ ଡାନ୍ସ କରିବ ଏଠି, ଲାଜ ଲାଗିବ। ଗାଇସ୍, ଆମେ ପାର୍କରୁ ସିଧା ପଳେଇ ଆଇଲୁ। ଇଆଡ଼େ ସାର୍ କୁଆଡ଼େ ଆଣିଲେ ଆମକୁ ବି ଜଣା ନାହିଁ। ପୁରା ସେଇଠି ଆଣିକି ଛିଡ଼ା କରୁଛନ୍ତି। କିଏ କ'ଣ ଖାଇବ ଖାଅ ବୋଲି କହୁଛନ୍ତି। ଆମେ କିଛି ଖାଇନୁ, ମୋତେ ପୁରା ଭୋକ ଲାଗୁଛି। ସେଦିନ ବହୁତ ରେଟ୍ ଗାଇସ୍, କିଛି ବି ଖାଇବ ନା ବହୁତ ରେଟ୍। ଆମେ ସବୁ ଷ୍ଟୁଡେଣ୍ଟ ଆଇଛୁ। ତାପରେ ସେପଟେ ଅଛନ୍ତି ସାର୍ ଆଉ ଦିଦିମାନେ ସବୁ ଅଛୁ। ଆଉ କିଛି ସମୟ ପରେ ରୁମ୍କୁ ଯିବୁ। ମଲ୍କୁ ଯିବା କହୁଥିଲେ, ଲେଟ୍ ହେଇଗଲା ବୋଲି କହିଲା। ପଳେଇବା। ଆମେ ଯିବୁ। ପାର୍କ ବି ଏତେ ଠିକ୍ ସେ ଦେଖି ପାଇଲୁନି ଗାଇସ୍, ମୁଁ ତ ଫଟୋ ବି ଏତେ ଠିକ୍ ସେ ନେଇନି। ଫଟୋ ନେବି କହିଲା ବେଳକୁ ହିଁ ସାର୍ ଡାକିଲେ, ଆସ ଯିବା, ପଳେଇ ଯିବା। ଦେଇ ପୁଣି ଥରେ ଆଇଲୁ। ମୋତେ ଲାଗିଲା କି କୁଆଡ଼େ ପାର୍କ ଆଡ଼ୁ ପୁଣି ଦୋସରା କେଉଁ ପାର୍କକୁ ନେଇକି ଯାଉଛନ୍ତି ଭାବିଲା ବେଳକୁ ପୁରା ରୋଡ଼ ସାଇଡ଼୍ରେ ବୁଲେଇଲେ ବୁଲେଇଲେ ଏଇଠି ବୋଧେ ଆମେ ଲସି ପିଇବୁ। ତାପରେ ଏବେ ଏଇଠି ଛିଡ଼ା ହେଇଛି। ଯିବୁ ରୁମ୍କୁ ଗାଇସ୍। ଏପଟେ ସବୁ ଛଣାଛଣି ଜିନିଷ ଅଛି। କାନ କ'ଣ ହେଇଗଲା। ସେପଟେ ମୋମୋ ମିଳୁଛି, ଆଉ ଗୋଟେ ସବୁ ଅଛି। ସାର୍ କ'ଣ କ'ଣ କହୁଛନ୍ତି ସାର୍ କେଜାଣି। ଗାଇସ୍, ସେଇଟା ହେଉଛି।
ବ୍ରିଜ ଉପରେ ବ୍ରିଜଟା ଏଇଟା। ଆମେ ତା ତଳେ ଥିଲୁ ନା ଏଇ? ଓହୋ, ନାଇଁ, ଆଗକୁ ବୋଧେ ନା? ନା, ଏଇଠି ହିଁ। ହଁ, ଏ ବ୍ରିଜ ତଳେ ପାର୍କ ଥିଲା, ଆମେ ସେଇ ବ୍ରିଜ ତଳେ ଯାଇଥିଲୁ। ଦେଖ, ୟାର ଭ୍ୟୁ ଟିକେ ଦେଖ। ଲାଇଟ୍ ବଢ଼ିଆ ହେଇଛି, ପୁଣି ରାସ୍ତା ବି ବଢ଼ିଆ ସଫା ହେଇଛି। ଏବେ ମୁଁ ପଡ଼ିଯିବି ନା କ'ଣ, ଗ୍ୟାରେଣ୍ଟି ନାହିଁ।
ମୋବାଇଲ ପକେଇଦବ।
ମୋବାଇଲ ତ ପଡ଼ି ବି ପାରେ, କରିବି ବା। ଫ୍ରଣ୍ଟରେ ହେଲେ ଡର ଲାଗୁଛି।
Hello guys, please subscribe
ଆମେ ଯାଉଛୁ ଏଇନେ ରୁମକୁ।
our channel.
ଶୁଣ ଗାଇସ୍, କଣ କହୁଛି। ଲାଇଟ୍ ବାଜୁଛି ନା, ସେଥିପାଇଁ ବୋଲି ଫେସ୍ ବି ଏତେ କ୍ଲିୟର ଆଉନି। ଏଇନେ ଯାଉଛୁ ଆମେ ରୁମ୍।